ପୁଅ ଜେଲ୍ ଭିତରେ ଆଉ ବାହାରେ ବାପା ମାଙ୍କ ଦାଦାଗିରି। ବ୍ୟବସାୟୀଙ୍କୁ ଧମକ ଦେଇ ଦାଦାବଟି ମାଗିବା ଅଭିଯୋଗରେ ଗିରଫ ହୋଇଛନ୍ତି ପ୍ରଦୀପ ବେହେରା ଏବଂ ତାଙ୍କ ସ୍ତ୍ରୀ ପୁଷ୍ପଲତା ବେହେରା। ଡି ବ୍ରଦର୍ସ ସହଯୋଗୀ ଲିଟୁଆର ବାପା ଏବଂ ମା ହେଉଛନ୍ତି ଏମାନେ। ଏମାନଙ୍କୁ ଦାଦାବଟି ମାଗୁଥିବା ଅଭିଯୋଗରେ ପୋଲିସ ଗିରଫ କରିଛି। ଏହା ସହିତ ଅନ୍ୟ ଚାରି ସହଯୋଗୀଙ୍କୁ ବି ଗିରଫ କରାଯାଇଛି। ଏବେ ଲିଟୁଆ ଚୌଦ୍ୱାର ଜେଲ୍ରେ ଅଛି। ତେବେ ଜେଲ୍ ଭିତରୁ ଲିଟୁଆ ଫୋନ୍ କରି ବଟି ପାଇଁ ନିର୍ଦ୍ଦେଶ ଦେଇଥିବା କୁହାଯାଉଛି। ଲିଟୁଆର ବାପା ମା ଜଣେ କଟକର ବ୍ୟବସାୟୀଙ୍କୁ 50 ଲକ୍ଷ ଟଙ୍କା ଦାଦାବଟି ମାଗିବା ନେଇ ଅଭିଯୋଗ ହୋଇଥିଲା। ଦୁଇ ଜଣ ଯୁବକ ବ୍ୟବସାୟୀଙ୍କୁ ଟଙ୍କା ମାଗିବା ପାଇଁ ଯାଇଥିବା ବେଳେ ଗିରଫ କରିଥିଲା ପୋଲିସ। ଏମାନଙ୍କୁ ପଚରାଉଚରା କରିବା ପରେ ଏନେଇ ତଥ୍ୟ ସାମ୍ନାକୁ ଆସିଥିଲା। ସେପଟେ ପୁରା ମାମଲାକୁ ନେଇ ଗୁମର ଫିଟାଇଥିଲେ ନକଲି ତେଲ ବ୍ୟବସାୟ ପାଇଁ ଗିରଫ ହୋଇଥିବା ବ୍ୟବସାୟୀ। ଅଧିକ ଆଲୋଚନା କରିବା ପାଇଁ ବା ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ଦେବାଶିଷ ମହାନ୍ତି। ଦେବାଶିଷ, ଜେଲ୍ ଭିତରୁ ପୁଅର ନିର୍ଦ୍ଦେଶରେ ଏଭଳି କାର୍ଯ୍ୟ କରୁଥିଲେ ବାପା ମା, ଦାଦାବଟି ଆଦାୟ କରୁଥିଲେ ଅଭିଯୋଗ ରହିଛି, ସୂଚନା କ'ଣ?
ରଶ୍ମି, ଦେଖନ୍ତୁ, ଜେଲ୍ ଭିତରୁ ଦାଦାବଟି ମାଗିବା ଘଟଣା ନୂଆ ନୁହଁ। କିଛି ଦିନ ପୂର୍ବରୁ ସକିଲ ମଧ୍ୟ ଦାଦାବଟି ମାଗିକି ତାର ସହଯୋଗୀ ମାନଙ୍କୁ ମଧ୍ୟ ଗିରଫ କରିଥିଲା କମିଶନରେଟ ପୋଲିସ। ତେବେ ଗୋପାଳ ଗୁପ୍ତା ନାମକ ଜଣେ ତେଲ ବ୍ୟବସାୟୀ, ଯିଏକି ତେଲ ଆଡଲ୍ଟ୍ରେସନ କରୁଥିଲେ ଏବଂ ତାକୁ ମଧ୍ୟ ଚୌଦ୍ୱାର ପୋଲିସ ଗିରଫ କରିକି ତାଙ୍କୁ ଜେଲକୁ ପଠାଇଥିଲା। ଏବଂ ଗତ 23 ତାରିଖ ଦିନ ସେ ଚୌଦ୍ୱାର ଜେଲକୁ ଯାଇଥିଲେ ଏବଂ ଏହାପରେ ଚୌଦ୍ୱାର ଜେଲରେ ପୂର୍ବରୁ ଧଳ ସାମନ୍ତଙ୍କ ସହଯୋଗୀ ଗିରଫ ହୋଇଥିବା ଲିଟୁଆ ତାଙ୍କୁ ଭେଟିଥିଲା ଏବଂ ତାଙ୍କୁ 50 ଲକ୍ଷ ଟଙ୍କାର ଦାଦାବଟି ମାଗିଥିଲା ଏବଂ ଦୁଇ ଜଣ ସହଯୋଗୀଙ୍କ ସହାୟତାରେ ତାଙ୍କୁ ଦେବା ପାଇଁ ମଧ୍ୟ କହିଥିଲା। ଏବଂ ଦୁଇ ଜଣ ଲିଟୁଆଙ୍କ ସହଯୋଗୀ ତାଙ୍କ ମହାନଦୀ ବିହାର ସ୍ଥିତ ତାଙ୍କ ଘରକୁ ମଧ୍ୟ ଯାଇଥିଲେ ଏବଂ ସେଠାରୁ ତାଙ୍କୁ ଦାଦାବଟି ମାଗିଥିଲେ ଏବଂ ସିଏ 15 ଲକ୍ଷ ଟଙ୍କା ଦେବା ପାଇଁ ରାଜି ହୋଇଥିଲେ। ଏବଂ ଧଳ ସାମନ୍ତଙ୍କ ଯିଏ ସହଯୋଗୀ ଲିଟୁଆ ରହିଛନ୍ତି, ଲିଟୁଆଙ୍କ ବାପା ମା କୁ ନେଇକି ଟଙ୍କା ଦେବା କଥା ମଧ୍ୟ ସେ କହିଥିଲେ। ଏବଂ ଏହାପରେ ଗୋପାଳ ଗୁପ୍ତାଙ୍କ ପତ୍ନୀ ଚାଉଳିଆଗଞ୍ଜ ଥାନାରେ ଏତଲା ଦାୟର କରିଥିଲେ ଏବଂ ଏତଲାକୁ ଭିତ୍ତି କରି ପୋଲିସ ତଦନ୍ତ କରିଥିଲା ଏବଂ ଲିଟୁଆର ଦୁଇ ଜଣ ସହଯୋଗୀଙ୍କୁ ମଧ୍ୟ ଗିରଫ କରିଥିଲା। ଏବଂ ଗିରଫ କରିବା ପରେ ତାଙ୍କୁ ଗିରଫ କରି ତାଙ୍କୁ ଥାନାରେ ପଚରା ଉଚରା କରିବା ସମୟରେ ସେ ଦୁଇ ଜଣ ସହଯୋଗୀ ହିଁ ଲିଟୁଆଙ୍କର ବାପା ମାଙ୍କ ନାଁ କହିଥିଲେ ଏବଂ ତାଙ୍କୁ ଟଙ୍କା ଦେବା ପାଇଁ ଲିଟୁଆ କହିଥିବା ଜଣାପଡିଥିଲା। ଏହି ଘଟଣାରେ ପୋଲିସ ମଧ୍ୟ ତଦନ୍ତ କରି ଲିଟୁଆର ବାପା ପ୍ରତାପ ବେହେରା ଏବଂ ତାଙ୍କ ମା ପୁଷ୍ପଲତା ବେହେରା ଉଭୟଙ୍କୁ ଗିରଫ କରିଛି। ଏବଂ ଆଉ କିଛି ସମୟ ପରେ ଲିଟୁଆଙ୍କ ବାପା ମା ସମେତ ଆଉ ଯୋଉ ଦୁଇ ଜଣ ସହଯୋଗୀଙ୍କୁ ଗିରଫ କରିଛି, ତାଙ୍କୁ ମଧ୍ୟ ଚୌଦ୍ୱାର ଜେଲକୁ ପଠେଇବ।
ତ ଦେବାଶିଷ, ସେ ଘଟଣା ଘଟିବା ପରେ ଆମେ କହିପାରିବା କି କୋଉଠି ନା କୋଉଠି ଢିଲା ସିକ୍ୟୁରିଟି ବା ଢିଲା ସୁରକ୍ଷା ବ୍ୟବସ୍ଥା ଯାହା ଚୌଦ୍ୱାର ଜେଲର ରହିଛି, ସେ କଥା ମଧ୍ୟ ସାମ୍ନାକୁ ଆସୁଛି, ଏ ପ୍ରଶ୍ନ ମଧ୍ୟ ଆସୁଛି।
ରଶ୍ମି, ଦେଖନ୍ତୁ, ଚୌଦ୍ୱାର ଜେଲର ସୁରକ୍ଷା ବ୍ୟବସ୍ଥା ବାବଦରେ ବାରମ୍ବାର ଘଟଣା ସାମ୍ନାକୁ ଆସିଛି। ବିଭିନ୍ନ ସମୟରେ ଚୌଦ୍ୱାର ଜେଲ ଭିତରୁ ଭିଡିଓ କଲ୍ କରି କ୍ରିମିନାଲ ମାନେ ଦାଦାବଟି ମାଗୁଛନ୍ତି ଏବଂ ଚୌଦ୍ୱାର ଜେଲ ହିଁ ନେଟୱାର୍କ ଅପରେଟ କରୁଛନ୍ତି, କିଭଳି କ୍ରାଇମ ନେଟୱାର୍କ ଚାଲିବ କଟକ ସହରରେ। କାହିଁକିନା କମିଶନରେଟ ପୋଲିସ ଏବେ କଡା ନଜର ରଖିଛି ଅପରାଧୀଙ୍କ ଉପରେ। ଏବଂ ଏହାପରେ ଚୌଦ୍ୱାର ଜେଲରେ ଯୋଉ ଅପରାଧୀ ମାନେ ରହୁଛନ୍ତି, ତାଙ୍କ ପରିବାର ଲୋକଙ୍କୁ ସମ୍ପୃକ୍ତ କରୁଛନ୍ତି ବିଭିନ୍ନ ଅପରାଧରେ ଏବଂ ତାଙ୍କ ଗର୍ଲଫ୍ରେଣ୍ଡ ମାନଙ୍କୁ ମଧ୍ୟ ସମ୍ପୃକ୍ତ କରୁଛନ୍ତି ଏବଂ ତାଙ୍କ ପରିବାରର ଅନ୍ୟ ସହଯୋଗୀ ମାନଙ୍କୁ ମଧ୍ୟ ବ୍ୟବହାର କରୁଛନ୍ତି। ଏବଂ ଚୌଦ୍ୱାର ଜେଲରେ ସେମାନେ ରହି ତାଙ୍କ ପରିବାର ବା ସମ୍ପର୍କୀୟ ଲୋକ, ଗର୍ଲଫ୍ରେଣ୍ଡ ହୁଅନ୍ତୁ କି ତାଙ୍କ ପତ୍ନୀ ହୁଅନ୍ତୁ ଏବଂ କିଛି ତାଙ୍କ ଭଉଣୀ ମାନଙ୍କୁ ମଧ୍ୟ ବ୍ୟବହାର କରୁଛନ୍ତି ଏ ବିଭିନ୍ନ କ୍ରାଇମରେ। ଏବଂ ଯେଉଁ ଲୁଟ୍ ଟଙ୍କା ସାମଗ୍ରୀଠୁ ଆରମ୍ଭ କରି ଦାଦାବଟି ମାଗିବାକୁ ଆରମ୍ଭ କରି ସବୁ କଥା ସେମାନେ ଜେଲ ଭିତରେ ରହୁଛନ୍ତି ଏବଂ ତାଙ୍କର ସବୁ ପ୍ଲାନ ଗୁଡିକୁ ଏକ୍ଜିକ୍ୟୁଟ କରୁଛନ୍ତି ତାଙ୍କ ପରିବାର ଲୋକ। ଏ ଘଟଣା ସାମ୍ନାକୁ ଆସିଲା ପରେ ଗୋଟିଏ ପରେ ଗୋଟିଏ ଘଟଣା ସାମ୍ନାକୁ ଆସିଲାଣି। ସେଥିପାଇଁ
ପୁଣି ଏକ ଘଟଣା ମଧ୍ୟ ସାମ୍ନାକୁ ଆସୁଛି କି ପୁଅ ଜେଲ୍ ଭିତରେ କିନ୍ତୁ ବାପା ଏବଂ ମା ବାହାରେ ଦାଦାବଟି ମାଗୁଛନ୍ତି। ବ୍ୟବସାୟୀଙ୍କୁ ଧମକ ଦେଇ ଦାଦାବଟି ମାଗିବା ଅଭିଯୋଗରେ ଗିରଫ ହୋଇଛନ୍ତି ପ୍ରଦୀପ ବେହେରା ଏବଂ ତାଙ୍କ ସ୍ତ୍ରୀ ପୁଷ୍ପଲତା ବେହେରା। ଡି ବ୍ରଦର୍ସ ସହଯୋଗୀ ଲିଟୁଆର ବାପା ମା ହେଉଛନ୍ତି ଏମାନେ। ଏମାନଙ୍କୁ ଦାଦାବଟି ମାଗୁଥିବା ଅଭିଯୋଗରେ ପୋଲିସ ଗିରଫ କରିଛି। ତେବେ ଏହା ସହିତ ଅନ୍ୟ ଚାରି ସହଯୋଗୀଙ୍କୁ ମଧ୍ୟ ପୋଲିସ ଗିରଫ କରିଛି। ବହୁତ ବହୁତ ଧନ୍ୟବାଦ ଦେବାଶିଷ ମହାନ୍ତି, ଅଧିକ ସୂଚନା ଦେଉଥିଲେ ସମ୍ପର୍କରେ।